କେତେ ଦିନ ସାମ୍ବାଦିକ ଏମିତି ମାଡ଼ ଖାଉଥିବ? କେତେ ଦିନ ନିଜ ଦାୟିତ୍ୱ ନିଭେଇବାକୁ ଯାଇ ବାରମ୍ବାର ପ୍ରତାରଣାର ଶିକାର ହେଉଥିବ? ଯେଉଁ ପକ୍ଷକୁ ଜଣେ ସାମ୍ବାଦିକର ଖବର ସୁହାଇଲା, ସେ ପକ୍ଷ ବାଃ ବାଃ କଲା, ଆଉ ଯାହାକୁ ନ ସୁହାଇଲା ସେ ବିସ୍କୁଟ ମିଡ଼ିଆ କହି ଗାଳିଦେଲା। କଥା ଏପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ବର୍ତମାନ ପରିସ୍ଥିତି ଭୟଙ୍କର ହେଲାଣି। ଡର ଲାଗିଲାଣି ସାମ୍ବାଦିକତା କରିବାକୁ। ସତ ଦେଖାଇଲେ କାଳେ କିଏ କେତେବେଳେ ଗାଈ ଗୋରୁ ଭଳି ପିଟିଦେବ। ସେମାନେ ତ ବଡ଼ ଲୋକ ନା, ଅର୍ଥ ବଳ, ବାହୁ ବଳ, ରାଜନୈୟେତିକ ବଳ ସବୁଥିରେ ସେମାନେ ପରିପୂର୍ଣ୍ଣ। ସେଥିପାଇଁ ତ ସେମାନେ ଦୁର୍ନୀତି କରିବାକୁ ପଛାନ୍ତି ନାହିଁ। ପୋଲିସ ବି ତାଙ୍କର, ଓକିଲ ବି ତାଙ୍କର। ସାମ୍ବାଦିକ ଯେତେବେଳେ ସତ ଦେଖେଇବାକୁ ଚେଷ୍ଟା କରେ, ଏମିତି ମାଡ଼ ମାରି ଅନେକ ସମୟରେ ମୁହଁ ବନ୍ଦ କରିଦିଆଯାଏ ତ କେତେବେଳେ ଟଙ୍କା ଯାଚି ଚାକିରି ଛଡ଼େଇ ନିଆଯାଏ। ପୁଣି କେତେବେଳେ ବଡ଼ ବଡ଼ ବାବୁମାନଙ୍କୁ ହାତରେ କରି କେଶ ବାସ କରି ଧମକ ଉପରେ ଧମକ ଦିଆଯାଏ। ସତରେ ସାମ୍ବାଦିକ ଜୀବନଟା କେତେ ଯେ ବିପଦପୂର୍ଣ୍ଣ, ତାହା ଥରେ ଚିନ୍ତା କଲେ ଡର ଲାଗେ। ଏସବୁ ଭିତରେ ସାମ୍ବାଦିକ ଏଠି କରିବ କ'ଣ? କହିବ କାହାକୁ? ଶୁଣିବ କିଏ? ସମସ୍ତେ ତ ଏଠି ଖବରକୁ ଦେଖି ଘରେ ବସି ମୋବାଇଲରେ ମତାମତ ଦେବାକୁ ବ୍ୟସ୍ତ। ଏମିତିକି ଆମ ସାମ୍ବାଦିକ ଭାଇମାନେ ବି ଘଟଣା ନ ବୁଝି ପଇସା ମାଗିବାକୁ ଯାଇ ମାଡ଼ ଖାଇଛି କହି ଚୁପ୍ ହୋଇ ବସି ଯାଉଛନ୍ତି। ଆମ କାମ ବିଶ୍ଳେଷଣ କରି ସଠିକ୍ ସତ ଖବର ଆପଣଙ୍କ ନିକଟରେ କେଉଁ ନା କେଉଁ ଉପାୟରେ ପହଞ୍ଚାଇବା। ଏବେ ଖାଲି ଖବର ଟିଭି କି ଖବର କାଗଜରେ ସୀମିତ ନାହିଁ। ହାତରେ ଫୋନ୍ ଅଛି ମାନେ ଆପଣ ଫୋନ୍ରେ ଖବର ଦେଖିପାରିବେ। ଖାଲି ମେନଷ୍ଟ୍ରିମ୍ ନୁହଁ, ଏମିତି ଅନେକ ୱେବ୍ ଚ୍ୟାନେଲ ମଧ୍ୟ ଅଛନ୍ତି ଯେଉଁମାନେ ଆପଣଙ୍କୁ ସଠିକ୍ ଖବର ଦେଖାନ୍ତି। ଆପଣ ଦେଖନ୍ତି, ସେଇଟା ସତ କଥା। ଆପଣମାନେ ଆମ କାମର ତରିକା ଅନେକ ଜାଗାରେ ନିନ୍ଦା କରନ୍ତି ତ ଅନେକ ଜାଗାରେ ଆମ କାମକୁ ଆପଣମାନେ ତାତ୍ସଲ୍ୟ କରନ୍ତି। କୁହନ୍ତି ଏବେ ଗଣ୍ଡା ଗଣ୍ଡା ଚ୍ୟାନେଲ, କାହାକୁ ଦେଖିବୁ? କିନ୍ତୁ ଆପଣ ନିଜେ ଜାଣନ୍ତି ଆପଣ କ'ଣ ଦେଖନ୍ତି। ଆମେ ସେ ଆଡ଼କୁ ଯିବୁ ନାହିଁ। ଖବର ସଂଗ୍ରହ କରିବାକୁ ଗଲେ କି ଅଫିସରେ ବସି ଗୋଟିଏ ନ୍ୟୁଜ୍ ଲେଖିଲେ ଆମେ ଅନେକ ଦିଗକୁ ଧ୍ୟାନ ଦେଉ। ଉଦ୍ଘାଟନ, ଚାଷବାସ, ମନୋରଞ୍ଜନ, ରାଜନୀତି, ଅପରାଧ, ଏମିତି ଅନେକ ଖବର ଆମେ ଆପଣଙ୍କୁ ଦେଖାଉ। ଆପଣ ଆପଣଙ୍କ ରୁଚି ମୁତାବକ ଖବର ଦେଖନ୍ତି। କେବେ ନିନ୍ଦା ଦିଅନ୍ତି ତ କେବେ ପ୍ରଶଂସା। ଆମେ ସବୁକୁ ଗ୍ରହଣ କରୁ। ପୁଣି ଅସୁବିଧା କ'ଣ ନା, କାହା ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ କିଏ କିଏ ନିଜ ଦବଦବା ଦେଖାଇବାକୁ ଯାଇ ଆମକୁ କିଏ ମାରେ ତ କିଏ ଧକ୍କା ଦିଏ ତ ଆଉ କିଏ କେଉଁଠି ଅସମ୍ମାନ ଦେଇ ତଡ଼ିଦିଏ। ଏକଥା ନୂଆ ନୁହେଁ, ବର୍ଷ ବର୍ଷର ଯେମିତି ଏହା ଏକ ପରମ୍ପରା ପାଲଟି ଯାଇଛି। ଏହା ବର୍ତ୍ତମାନ ଏକ କାହାଣୀ ହୋଇ ରହିଗଲାଣି। ସ୍କ୍ରିନ୍ ଉପରେ ଆସୁଥିବା ଫଟୋଟିକୁ ଦେଖନ୍ତୁ। ଇଏ ହେଉଛନ୍ତି ବଲାଙ୍ଗୀରର ଜଣେ ବରିଷ୍ଠ ସାମ୍ବାଦିକ, ନାମ ହେଉଛି ବିଜୟ କୁମାର ପ୍ରଧାନ। ବିଜୟ ବଲାଙ୍ଗୀରର ଏକ ଗାଁକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। କଣ ହେଲା ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ହେଲେ ସେହି ଗାଁର ଏକ ଠିକାଦାର, ଯାହାଙ୍କ ନାମ ହେଉଛି ଗଜେନ୍ଦ୍ର ଦଳାଇ, ଓ ତାଙ୍କ ଗୁଣ୍ଡାମାନେ ବିଜୟଙ୍କ ହାତ ବାନ୍ଧି ତାଙ୍କୁ ଗଛରେ ବାନ୍ଧି ଚପଲରେ ସେକି ଚାଲିଲେ। ଭିଡିଓ କ୍ଲିପ୍ ଦେଖେଇ ହେବ ନାହିଁ, ଆପଣ ଫଟୋ ଦେଖନ୍ତୁ। କଥା ଉଠୁଛି କାଳେ ଏ ଠିକାଦାର ଗଜେନ୍ଦ୍ର ବିଜେଡିର କାର୍ଯ୍ୟକର୍ତ୍ତା। ଗତ ବିଧାନସଭା ନିର୍ବାଚନର ଲୋଇସିଂହା ବିଜେଡି ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କ ସହ ଗଜେନ୍ଦ୍ରର କାଳେ ଲିଙ୍କ ରହିଛି। ହେଲେ କାହିଁକି ଗଜେନ୍ଦ୍ର ବରିଷ୍ଠ ସାମ୍ବାଦିକ ବିଜୟଙ୍କ ସହ ଏମିତି କଲା? ଏତେ ତଳକୁ ଜଣେ କେମିତି ଖସିବ? କଣ ଆଇନ କାନୁନ ସେଠି ଠିକାଦାରଙ୍କ ପାଖରେ ବିକ୍ରି ହୋଇଯାଇଛି କି? ଏହି ଘଟଣା ଯେତେବେଳେ ଘଟୁଥିଲା, ଗାଁର ଅନ୍ୟ ଲୋକମାନେ ଖାଲି ଠିଆ ହୋଇ ଦେଖୁଥିଲେ। ବୋଧେ ଗୁଣ୍ଡା ଗଜେନ୍ଦ୍ର ସମସ୍ତଙ୍କୁ ଡରାଇ ରଖିଥିଲା। ପାଖାପାଖି ବିଜୟ କୁମାରକୁ 2 ଘଣ୍ଟା ନିର୍ଯାତନା ଦେବା ପରେ ଗଜେନ୍ଦ୍ର ଓ ତାଙ୍କ ଗୁଣ୍ଡା ପାଖ ମନ୍ଦିରକୁ ବିଜୟଙ୍କୁ ନେଇଯାଇଥିଲେ ଓ ସେଠାରେ ନିୟମ କରିବାକୁ କହିଥିଲେ, ଯେମିତି ଏହି ବିଷୟରେ ବାହାରେ କଥା ପ୍ରଘଟ ନ ହୁଏ। ଯେମିତି ବି ହଉ, ବିଜୟ ସେହି ଗାଁରୁ ଖସି ଆସିଥିଲେ। ଖସି ଆସି ପୁଇନ୍ତଳା ଥାନାରେ ମାମଲା ରୁଜୁ କରିଥିଲେ ଓ ତାପରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଏବେ ବି ଗୋଟିଏ ପ୍ରଶ୍ନ ଆମ ମନରେ ଆସୁଛି, ସାମ୍ବାଦିକ ଉପରେ ଅତ୍ୟାଚାର ଆଉ କେତେ ଦିନ?